ସେ ବାବା ବହୁତ ୟୁନିକ୍ ଦେଖାଯାଉଛନ୍ତି, ପୁରା ଚଷମା ପିନ୍ଧିକି ଅଛନ୍ତି। ତ ଏପଟେ ଯେ ବାବା ଥିଲେ, ତାଙ୍କର ହାତ ଉପରକୁ ଅଛି ବହୁତ ବର୍ଷ ହେଲା ଆଉ ନଖ ମଧ୍ୟ ବଢିଯାଇଛି। ପୁରୀ କି ଲିଙ୍ଗରାଜ ମନ୍ଦିର ଷ୍ଟ୍ରକ୍ଚର ଏଟା ଅଛି। ସେପଟେ ଦି ଜଣ ଫରେନର ବସିକି ଯଜ୍ଞ କରୁଛନ୍ତି। ତ ଏଇ ଯୋଉ ପଥରଟା ଦେଖିପାରୁଥିବେ, ଏଟା ଭାସୁଛି ପାଣିରେ, ସେଇଟା ରାମ ସେତୁର ଯୋଉ ପଥରଟା, ସେଇଟା ହିଁ ଭାସୁଛି। ଏଟା ହଉଛି ଆକବର ଫୋର୍ଟ। ପୁରା ଚାରିଆଡ଼େ ମେଳା ଲାଗିଛି। ତ ସବୁ କ୍ୟାମ୍ପିଂ ଭଳିଆ କରାହେଇଛି। ଆଉ ଏଟା ହଉଛି ଅରେଲ ଘାଟ। ମଝିରେ ଦିଟା ବଡ଼ ବଡ଼ ରାସ୍ତା ବି ଅଛି ଆଉ ସବୁ ସେକ୍ଟର କରିଦିଆହେଇଛି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଡେ 5ର ଏପିସୋଡ଼କୁ। ତ ଆମେ ଆସିକି ଆଜି ପହଞ୍ଚିଛେ ପ୍ରୟାଗରାଜର ଯେଉଁ ପୁରା ମେଳା ଭିତରକୁ। ତ ମେଳା ବୁଲିବା ଆଗରୁ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇଲେ ଯେଉଁ ବ୍ରିଜ୍ ଉପରୁ। ତ ଏପଟ ସାଇଡ଼ରେ ଗୋଟେ ପୁରା ସବୁ ମନ୍ଦିର ବନା ହେଇଛି ଭିତରେ। ଏଇଟା I think ରାତିରେ ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଏପଟ ସାଇଡ଼ରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା ଯେଉଁ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ, ତାର ଗୋଟେ ଷ୍ଟାଚୁ ବନା ହେଇଛି। ସେପଟ ସାଇଡ଼ରେ ଅସୁରମାନେ ଅଛନ୍ତି ଆଉ ଏପଟ ସାଇଡ଼ରେ ଦେବତାମାନେ ଅଛନ୍ତି। ଆଉ ଏପଟ ସାଇଡ଼ରେ କିଛି ଷ୍ଟଲ୍ ଲାଗିଛି, ପାଣି ବୋଟଲ ଆଉ ଏମିତି କିଛି ରହୁଛି। ଟିକେଟ ସିଷ୍ଟମ ରହୁଛି ମଣ୍ଡେ ଟୁ ଫ୍ରାଇଡେ। ଚିଲଡ୍ରେନ୍ସ ପାଇଁ 3 ବର୍ଷ ତଳକୁ ପିଲାଙ୍କୁ ଫ୍ରି ଅଛି, 3ରୁ 12 ବର୍ଷ ପାଇଁ 30 ଟଙ୍କା ଆଉ 12 60 ବର୍ଷ ପିଲା ପାଇଁ 50 ଟଙ୍କା ଅଛି। ଆଉ ସିନିୟର ସିଟିଜେନ୍ 30 ଟଙ୍କା। ଆମେ ବି ଟିକେଟ୍ କାଟିକି ଭିତରକୁ ଯାଇ ଦେଖିବା ଏରିଆଟା ଆହୁରି କେମିତି ଅଛି। ଏପଟେ ଗୋଟେ ନନ୍ଦୀଙ୍କର ବହୁତ ବଡ଼ଟେ ଷ୍ଟାଚୁ ଅଛି। ତ ଏଟା ରହୁଛି ଯେଉଁ ଶିବାଳୟ ପାର୍କ, ଯେଉଁଠିକି 12ଟା ଜ୍ୟୋତିର୍ଲିଙ୍ଗ ରହୁଛି, ଭିତର ଭିତରକୁ ଅଛି ସବୁ ମନ୍ଦିର ଗୁଡ଼ାକ। ତ ମୁଁ ଟିକଟ କରିସାରିଛି, ଟିକଟ କରିସାରିକି ଏବେ ଆମେ ଭିତରକୁ ଯିବା। ଏପଟ ସାଇଡ଼ରେ ବୋଟିଂ ପାଇଁ କରାହେଇଛି। ଏଟା ବ୍ରିଜ୍ ଅଛି। ତ ରହୁଛି 1, 2, 3, 4, 5, 6, 7, 8, 9, 10, 11, ଆଉ ପଛ ସାଇଡ଼ରୁ ଗୋଟେ ଅଛି 12। ଏପଟ ସାଇଡ଼ରେ 12ଟା ଜ୍ୟୋତିର୍ଲିଙ୍ଗ ରହୁଛି। ଆପଣ ଏଠି ବୋଟିଂ ବି କରିପାରିବେ। ଯେଉଁ 50 ଟଙ୍କା ଯେଉଁ ଟିକଟ ଦେଇଥିବେ, ସେଥିରେ ବୋଟିଂ ବି ଫ୍ରି ରହୁଛି। କେଦାରନାଥ ମନ୍ଦିର, ଏଟା କେଦାରନାଥ ମନ୍ଦିର ଷ୍ଟାଇଲରେ ଅଛି। ହେଉଛି ଶ୍ରୀ ମହାକାଳେଶ୍ୱର ମନ୍ଦିର। ଯେଉଁ ଭାରତରେ ଯେଉଁ ସବୁ ଜ୍ୟୋତିର୍ଲିଙ୍ଗ ରହିଛି 12ଟା, ତ ସେଗୁଡ଼ା ସବୁ ଏଠି ବନା ହେଇଛି। ଏଟା ହେଉଛି ଓଙ୍କାରେଶ୍ୱର ମନ୍ଦିର, ମଧ୍ୟପ୍ରଦେଶ। ପୁରା ଲୁହାରେ ହିଁ ବନା ହେଇଛି। ଯାହା ହଉ, ଆମକୁ ବୁଲୁ ବୁଲୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଲା। ଏଟା ଏମପିରେ ଯେଉଁ ଓମକାରେଶ୍ୱର ମନ୍ଦିର, ଦେନ୍ ଯେଉଁ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ଯେଉଁଟାକି ବାରାଣସୀରେ ଆମେ ଦେଖିଥିଲେ, ତ ତାର ଯେଉଁ ଷ୍ଟ୍ରକ୍ଚରଟା ଏଇଠି କରାହେଇଛି। ହଁ, ଡେମୋ ଗୁଡ଼ା ସବୁ ବନା ହେଇଛି। ନା, ଏଇଟା ତାର ଫ୍ରଣ୍ଟ ରହୁଛି। ଆମେ ତ ବନାରସରେ କାଶୀ ବିଶ୍ୱନାଥ ବୁଲି ପାରିନଥିଲେ। ଏଠି ବଢ଼ିଆ ସିଷ୍ଟମ୍ ଅଛି, ବୋଟିଂରେ ପୁରା ଫୁଲଟା ବୁଲି ପାରିବେ ପାର୍କଟା। ହଁ, 50 ଟଙ୍କା ଟିକଟରେ ବୋଟିଂଟା ବୁଲି ପାରିବେ। ଦେନ୍ ଏପଟେ କୈଳାସ ମନ୍ଦିର, ମଲ୍ଲିକାର୍ଜୁନ ସ୍ୱାମୀ ମନ୍ଦିର, ରାମନାଥ ସ୍ୱାମୀ ମନ୍ଦିର ଏପଟ ସାଇଡ଼ରେ ଅଛି। ଯୋଉ କୈଳାସ ମନ୍ଦିର ପୁରା ଷ୍ଟ୍ରକ୍ଚର ଏଠି କେତେ ସୁନ୍ଦର ସେ ବନା ହେଇଛି। ଏସବୁ ଲୁହାରେ ହିଁ ବନା ହେଇଛି। ଏ ହାତୀ ଫାତି ସବୁ ନୂଆ। ଜାଣିପାରୁଥିବେ ସବୁ କେତେ ବଢ଼ିଆ ସେ ବନା ହେଇଛି। ଖରା ବି ବହୁତ ହେଇଛି। ଶ୍ରୀ ମଲ୍ଲିକାର୍ଜୁନା ସ୍ୱାମୀ ଟେମ୍ପଲ, ଶ୍ରୀ ସାଇଲାମ, ଆନ୍ଧ୍ରପ୍ରଦେଶର। ଏଟା ବ୍ରହ୍ମାଙ୍କର ଷ୍ଟାଚୁ। ଯଦି ଆପଣମାନେ ଆସୁଛନ୍ତି, ତ ନିହାତି ଭାବେ ଥରେ ଏଠି ଭିଜିଟ୍ କରନ୍ତୁ, ଶିବାଳୟ ପାର୍କ ଯେଉଁ ରହୁଛି। ଦେଖନ୍ତୁ, ପୁରା ପୁରୀ କି ଲିଙ୍ଗରାଜ ମନ୍ଦିର ଷ୍ଟ୍ରକ୍ଚର ଏଟା ଅଛି। କୋଉ ମନ୍ଦିର? ଲିଙ୍ଗରାଜ। ମୁଁ ସେଇଟା ହିଁ ଗେସ୍ କରୁଥିଲି। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପୁରା ସେଇ ଷ୍ଟ୍ରକ୍ଚର।
ଓଡ଼ିଶାର ଫେମସ୍।
ହଁ, ଏଟା ରହୁଛି ବୀରଭଦ୍ର ମନ୍ଦିର, ଲେପାକ୍ଷୀ, ଆନ୍ଧ୍ରପ୍ରଦେଶ। ଏଠି ଖାଲି ନାଁ ଲେଖା ହେଇନି ମନ୍ଦିର, ବହୁତ ସାରା ତାର ହିଷ୍ଟ୍ରି ମଧ୍ୟ ଲେଖି ଦିଆହେଇଛି। ତ ଆମେମାନେ ଏବେ ରାଇଟ୍ ସାଇଡ଼ରୁ ବୁଲିକି ଲେଫ୍ଟ ସାଇଡ଼କୁ ପଳେଇ ଆସିଲୁଣି। ଏପଟେ ବି ଚାରି ପାଞ୍ଚଟା ମନ୍ଦିର ଅଛି, ପୁରା କଭର କରୁଛି। ସୋର ମନ୍ଦିର, ମାମଲାପୁରମ, ତାମିଲନାଡ଼ୁର। ଯେଉଁମାନେ 12 ଜ୍ୟୋତିର୍ଲିଙ୍ଗ ବୁଲିଛନ୍ତି ନିଜ ଲାଇଫରେ, ସେମାନେ ତ ନିହାତି କମେଣ୍ଟରେ କହିବେ ଏଇସବୁ ଜାଗା କେମିତି ଦେଖାଯାଏ, ମାନେ ରିଏଲରେ ଦେଖିବା ପାଇଁ। ଏଇଟା ତ ପୁରା ଫ୍ରେମ୍ ବନା ହେଇଛି, ଆଉ ନିହାତି ଏବେ ରିଏଲରେ ଆହୁରି ବଢ଼ିଆ ଦେଖା ହେଇଥିବ। ଏଇଟା ହେଉଛି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର, ଛତ୍ରପତି, ମହାରାଷ୍ଟ୍ର, ଛତ୍ରପତି ସମ୍ଭାଜୀନଗର, ମହାରାଷ୍ଟ୍ରର। ଏଇଟା ହେଉଛି ଭୀମାଶଙ୍କର ମନ୍ଦିର, ମହାରାଷ୍ଟ୍ର। ଉପରୁ ପୁରା କଣ୍ଟା କଣ୍ଟା ଭଳିଆ ଅଛି ନା। ନାସିକ, ଏଟା ବି ମହାରାଷ୍ଟ୍ରର ତ୍ରମ୍ବକେଶ୍ୱର ମନ୍ଦିର। ମାନେ ଏତେ ଗୁଡ଼ା ମନ୍ଦିର ଅଛି ମହାରାଷ୍ଟ୍ରରେ। ଆଉ ଲାଷ୍ଟ ଏଟା ହେଉଛି ସୋମନାଥ ମନ୍ଦିର, ଗିରରେ, ଗୁଜୁରାଟ। ଏପଟ ସାଇଡ଼ରେ ଗୋଟେ କଇଁଛ ଉପରେ ଚାରିଟା ହାତୀ ଅଛନ୍ତି। କୁହାହଉଛି ମାନେ ବ୍ରହ୍ମାଣ୍ଡ, the universe. कोई हिंदू पौराणिक ग्रंथ से पृथ्वी के हाथियों के पीठ पर टिक ମାନେ ଏଠି କୁହାହେଇଛି, ଦେଖିବା ପାଇଁ ଟ୍ରାଏ କରୁଛନ୍ତି ଯେ ଆମ ପୃଥିବୀଟା ଚାରିଟା ହାତୀ ଉପରେ ହିଁ ଅଛି ଆଉ ଚାରିଟା ହାତୀ ଅଛନ୍ତି ଆମର ଯେଉଁ ଗୋଟେ କଇଁଛ ଉପରେ, ସେଇଟାକୁ ଦେଖିବା ପାଇଁ ଟ୍ରାଏ କରୁଛନ୍ତି। ମୁଁ ଭାବିଲି ସେଟା ବୋଧେ ଲାଷ୍ଟ ମନ୍ଦିର ଅଛି ଆଉ ଏପଟ ସାଇଡ଼ରେ ଗୋଟେ ମନ୍ଦିର ରହୁଛି, ତ ଦେଖିନଥିଲି। ଦେଖିପାରୁଥିବେ ଗଣେଶ ସବୁ କେମିତି ବନେଇଛନ୍ତି ଲୁହାରେ। ଦୂରରୁ ପୁରା ଜଣାପଡ଼ୁଛି ରିଏଲ୍ ଗଣେଶ ଭଳିଆ, ପାଖକୁ ଆସିଲା ପରେ ଟିକେ ଅଲଗା ଦେଖାଯାଉଛି। ତ ଏଇଟା ହେଉଛି ବୈଦ୍ୟନାଥ, ହିମାଚଳ ପ୍ରଦେଶ। ହଁ, ତ ଆମର ଏବେ ଜ୍ୟୋତିର୍ଲିଙ୍ଗ ଆଉ ପାର୍କ ବୁଲା ସରିଯାଇଛି। ତ ଆମେ ଏବେ ରିଟର୍ନ କରିବା ମେଳା ଆଡ଼କୁ। ଯେଉଁ ଶୋଇଥିବା ହନୁମାନ ବି ଅଛନ୍ତି, ଗୋଟେ ମନ୍ଦିର ଅଛି ଲେଟେ ହୁଏ ହନୁମାନ, ତ ସେଠିକି ଯିବା ପାଇଁ ଟ୍ରାଏ କରୁଛି, ବଟ୍ ପୁରା ରାସ୍ତା ଜାମ୍ ଅଛି, ବାଇକ୍ ନେଇକି ଯିବା ବହୁତ କଷ୍ଟ ହେଇପଡ଼ୁଛି। ଦେଖିବା ସେଠିକି ଯିବା କି ମେଳା ବୁଲିବା, ଜଣା ଗଲା ପରେ ଜଣାପଡ଼ିବ। ତ ମୁଁ ଏବେ ଆସି ପହଞ୍ଚିଲି ଅରେଲ ଘାଟ ପାଖରେ, ଯେଉଁଟାକି ଶିବାଳୟ ପାର୍କରୁ 1.5 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆମେ ଯେଉଁ କାଲି ଡଙ୍ଗାରେ ଆସି ଗାଧେଇଥିଲୁ, ସେଇ ଜାଗାରେ ଆସି ଗାଧେଇଥିଲୁ। ସେପଟ ସାଇଡ଼ଟା ବହୁତ ଭିଡ଼ ଅଛି, ଏପଟେ ଟିକେ କମ୍ ଭିଡ଼ ଅଛି। ଏରିଆ ଭାଇ ବହୁତ ବଡ଼ ଏରିଆ ଅଛି। ମାନେ ଖୋଜି ଖୋଜି ଆକ୍ଚୁଆଲି ଆମକୁ ଜାଗା ମିଳୁନି, ଆମେ କେଉଁ ପଟ ସାଇଡ଼ରେ ଯିବା, କେଉଁ ପଟ ସାଇଡ଼ରେ ବାହାରିବା। ପୁରା ୟେଲୋ ୟେଲୋ ରହୁଛି ପାଣି ଟିକେ। ପୁରା ସେଇପଟ ସାଇଡ଼ରେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ସେପଟ ସାଇଡ଼ରେ ଅଛି, ଏପଟ ଟିକେ ଫାଙ୍କା ଅଛି ଆଜି। ଚକ୍ର ମାଧବ। କମଳ ଦ୍ୱାର। ଯୋଉ ବର୍ଷା ହେଲେ କାଦ ନେବା ପାଇଁ ଗୋଟେ ସ୍ଲାବ ଭଳିଆ ପକେଇ ଦିଆଯାଇଛି ବାଲି ଉପରେ, କାହିଁକିନା ଏଠି ବହୁତ ଲୋକ ତ ଆସୁଛନ୍ତି, ପାଣି ଫାଣି ପକେଇ କାଦ ଫାଦ ହେଇଯିବ। ତାର କିଛି ମେଣ୍ଟେନାନ୍ସ କାମ ବି ଚାଲିଛି। ସେଗୁଡ଼ା ସବୁ ଆର୍ଟିଫିସିଆଲ ସବୁ ପୋଲ ଗୁଡ଼ା ବନା ହେଇଛି, ବ୍ରିଜ ଗୁଡ଼ା।
ଏଇଟା ଲାଷ୍ଟ ବ୍ରିଜ, 30 ନମ୍ବର।
30ଟା ବ୍ରିଜର ଏଇଟା ହଉଛି ମାନେ ଲାଷ୍ଟ, ଏପଟ ସାଇଡକୁ ଆଉ ନାହିଁ ବ୍ରିଜ। ତ ଏଇଠୁ ଆରମ୍ଭ ହେଇଛି, ପୁରା କଣ୍ଟିନ୍ୟୁଅସ୍ 30ଟା ଏମିତି ବ୍ରିଜ ବନା ହେଇଛି ଯୋଉ ଗଙ୍ଗା ନଈ ଉପରେ। ମାନେ ଏଇଟା ପୁରା ଲାଷ୍ଟ, ତାପରେ ବି ଏପଟ ସାଇଡରେ କ୍ୟାମ୍ପ ସବୁ ଲାଗିଛି। ଜାଣିପାରୁଛୁ ଏଇଟା କେତେ ବଡ଼ ଏରିଆର ହଉଛି। ଆଉ ଭିତରେ ବାବା ମାନଙ୍କ ସବୁ କଟେଜ ଅଛି। ତ ଏଇଠି କିଛି ବାବା ଅଛନ୍ତି, ଭିଡ଼ ପୁରା ଜମା ଅଛି। ଆଗରେ 15-20 ଜଣ ଫରେନର ଚାଲୁଛନ୍ତି।
ତ ମୁଁ ଏବେ ମହାଯୋଗୀ ପାଇଲଟ ବାବାଙ୍କ କ୍ୟାମ୍ପକୁ ଯାଉଛି ଦେଖି। ତ କ୍ୟାମ୍ପ ଭିତରେ ଯାଇ ଦେଖିବି କେମିତି କ'ଣ ଅଛି ସବୁ ଭିତରେ। ଏଠି ବହୁତ ସାରା ବାବାଙ୍କର କ୍ୟାମ୍ପ ପଡିଛି। ଆଉ କ୍ୟାମ୍ପ ଭିତରେ ଭିତରେ ସବୁ ଏଇଭଳିଆ ରହିଛି ସବୁ। ଏଠି ବାବାଙ୍କର ଫଟୋ ଗୋଟେ ପୂଜା ପାଉଛି।
ଏପଟେ ସବୁ ଅଛି ଲୋକମାନେ ରହିବା ପାଇଁ।
ଏପଟେ ସବୁ ଯଜ୍ଞ ହଉଛି। ସେପଟେ ଦି ଜଣ ଫରେନର ବସିକି ଯଜ୍ଞ କରୁଛନ୍ତି। ଏପଟେ ପୁରା ରହିବା ପାଇଁ ସବୁ ସିଷ୍ଟମ କରାହେଇଛି। ଭାଇ, ପୁରା ମୁଣ୍ଡ ହ୍ୟାଙ୍ଗ ହେଉଛି ଏତେ ବଡ଼ ମେଳା ବୁଲିକି। ଲାଇଫର ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ, ଆଉ ତ ଜୀବନରେ କେବେ ମିଳିବନି ଦେଖିବା ପାଇଁ। ମାନେ ଚାରିଆଡ଼େ ଲୋକ ଆଉ ମେଳା। ସବୁ ବଡ଼ ବଡ଼ ଲୋକ ଯୋଉମାନେ ସବୁ ପ୍ରବଚନ ଦିଅନ୍ତି ଟିଭିରେ, ସେମାନଙ୍କର ସବୁ ବଡ଼ ବଡ଼ ସବୁ ମେଳା ଲାଗିଛି। ଏପଟ ସାଇଡରେ ଶିବିର ଲାଗିଛି। ତ ଏ ବାବା ମାନଙ୍କର ଏଣ୍ଟ୍ରି ହଉଛି, ସବୁ ଗାଡ଼ିରେ ଯାଉଛନ୍ତି।
केंद्र पर सूचित करें। सुरेंद्र सिंह, उम्र 78, सेक्टर।
ତ ଏବେ ଆମେ ପହଞ୍ଚିଛେ ଜୁନା ଆଖଡ଼ା ପାଖରେ, ଯୋଉଟାକି ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଯାଇକି ଦେଖିବି ମୁଁ କ'ଣ ପାଇଁ ଏତେଟା ଟ୍ରେଣ୍ଡିଂରେ ଅଛି। ଏଠି ମଧ୍ୟ ବାବା ମାନଙ୍କର ସବୁ ଇଏ ଲାଗିଛି। ବହୁତ ଟାଇପର ବାବା ମାନେ ଏଠି ଅଛନ୍ତି, ଯୋଉ ଅଘୋରୀ ବାବା ମାନେ। ଯିଏ ଯୋଉ ଗୁରୁମାନଙ୍କର ସବୁ ଏଠି ତାଙ୍କର ଷ୍ଟାଚୁ ରଖିଛନ୍ତି। ଇଏ ହେଉଛନ୍ତି ଚଷମା ବାଲା ବାବା। ସେ ବାବା ବହୁତ ୟୁନିକ୍ ଦେଖାଯାଉଛନ୍ତି, ପୁରା ଚଷମା ପିନ୍ଧିକି ଅଛନ୍ତି। ତ ଏପଟେ ଯେ ବାବା ଥିଲେ, ତାଙ୍କର ହାତ ଉପରକୁ ଅଛି ବହୁତ ବର୍ଷ ହେଲା, ଆଉ ନଖ ମଧ୍ୟ ବଢିଯାଇଛି।
अलौकिक, अकल्पनीय, अविश्वसनीय कुंभ बना इस बार। मोदी योगी जी ने जो आयोजन किया बहुत बड़ा है। और गंगा जी में स्नान तो है, गंगा जी की महत्ता तो बहुत बड़ी है, लेकिन इसके बाद नागाओं का अखाड़ा, 13 अखाड़े बने यहाँ, 14 अखाड़ा किन्नर अखाड़ा का, यही विशेषता है यहाँ की कुंभ की, जो मेन जो वास्तविकता है, गंगा जी का स्नान, गंगा जी की महिमा और नागाओं का जो मेन अखाड़ा है, यही कुंभ की अग्रसर ऊंचे स्तर के ले जाते। जैसे हिमालय की चोटी है वैसा नागाओं का अखाड़ा है। उनका दर्शन करने के बाद ही अपने को फलश्रुति होती है। यहाँ के अपने लेटे हुए हनुमान जी का दर्शन, वो भी बहुत महत्व है। यहाँ की लेटे हनुमान जी का दर्शन करेंगे तभी अपनी यात्रा संपन्न हो सकती है। और नाना प्रकार की जो अपने भौतिक दुख में भटकते जा रहे आदमी, जब कुंभ में आता है उसको गंगा जी का स्नान और ये महात्माओं का दर्शन, उसको अलौकिक शांति मिलती है, उसको अकल्पनीय शांति मिलती है और बहुत ही बड़ा आनंद आता है। जैसे लगता है कि स्वर्ग के 33 कोटि देवता यहाँ उतर रहे। और वास्तविकता है, महात्मा बताते हैं रात के 3 बजे यहाँ सूक्ष्म रूप में सब 33 कोटि देवता स्नान करने आते हैं कुंभ में। वो भी लालायत होते हैं, जैसे नरदेह मिलता है भगवान को, बड़े 84 करोड़ योनि के बाद भगवान का ये चोला मिला है मनुष्य देवता भगवान रूप से। वैसे भगवान भी लालायत होते हैं इस रूप में, कोई ना कोई रूप में आते हैं भगवान यहाँ। 33 कोटि देवता कोई ना कोई रूप में किसी को दर्शन होता है। अक्षयवट की ऐसी महत्ता है, अक्षयवट पूरा सृष्टि का विनाश हो जाता है। जब भगवान को जलमय करना होता है तब अक्षयवट जो है आज भी उसका अक्षयवट माने कि उसका लय नहीं होता है। वो अक्षयवट तीनों चारों युग में रहता है, त्रेता युग, द्वापर युग, सतयुग, कलयुग में वो अक्षयवट रहता है। वो तीनों पातालगिरी में गया वो अक्षयवट, तो उसकी कोई विनाश नहीं होता है। भगवान जब चराचर में इस सृष्टि का लय करता है तो पूरा जलमय करता है भगवान, लेकिन अक्षयवट की ऐसी महत्ता है जो अक्षयवट का विनाश नहीं होता है, ऐसी उसकी महत्ता है अक्षयवट।
ଭାଇ, ଏତେ ସମୟ ପରେ ଆମକୁ ପୁରା ପରଫେକ୍ଟ ସବୁ ଜିନିଷ ଏଠି ଦେଖିବା ପାଇଁ ମିଳୁଛି ନାଗା ମାନଙ୍କର ଜୁନା ଆଖଡ଼ାରେ। ତ ପ୍ରୟାଗରାଜରେ ଏଇଟା ହିଁ ସବୁଠୁ ବେଷ୍ଟ କହିବା ପାଇଁ ଗଲେ ଆଖଡ଼ା ଅଛି। ବାବା ଜଣେ ପୁରା ରୁଦ୍ରାକ୍ଷ ମାଳା ହେଇକି ପିନ୍ଧିକି ବସିଛନ୍ତି। ତ ଏଇ ଯୋଉ ପଥରଟା ଦେଖିପାରୁଥିବେ, ଏଇଟା ଭାସୁଛି ପାଣିରେ, ସେଇଟା ଯେ ରାମ ସେତୁର ଯୋଉ ପଥରଟା, ସେଇଟା ହିଁ ଭାସୁଛି ପୁରା। ଦେଖିପାରୁଥିବେ କେମିତି ଫ୍ଲୋଟିଂ ହଉଛି ପାଣିରେ।
ନା ନା।
ତ ଏମିତି କିଛି ସିନ୍ ଅଛି ଜୁନା ଆଖଡ଼ା ଭିତରେ। ତ ଚାଲନ୍ତୁ ଏବେ ଆଗକୁ ଯାଇ ଦେଖିବା ଯୋଉ ଶିବଲିଙ୍ଗ ବନା ହେଇଛି ଯୋଉ ରୁଦ୍ରାକ୍ଷରେ, ତ ସେଇଟା ଯାଇକି ଆଗକୁ ଯାଇ ଦେଖିବା। ଏଟା ଅଛି ସେକ୍ଟର ନମ୍ବର 6ରେ। ଭିଡ଼ ତ ବହୁତ ବଢ଼ିଗଲାଣି। ସେପଟେ ଝୁଲା ବି ରହୁଛି ସେପଟ ସାଇଡ୍ରେ। ଆଉ ଏପଟେ ଗୋଟେ ଟୟ ଟ୍ରେନ୍ ଅଛି, ତା ସହ ରାମଦୋଳି ବି ଅଛି। ତ ଏଇପଟ ସାଇଡ୍ରେ ଗୋଟେ ନାଗଦୋଳି ରହୁଛି, ଆଉ ସେପଟେ ଗୋଟେ, ଆଉ ଏପଟେ ଗୋଟେ, ଆଉ ମିଡିଲରେ ରହୁଛି ଯୋଉ ଅଯୋଧ୍ୟା ରାମ ମନ୍ଦିରଟା। ଆଉ ମନ୍ଦିର ଭିତରକୁ ଯିବା ପାଇଁ ଟିକଟ କାଟିବା ପାଇଁ ପଡ଼ିବ ଆଗେ। ତ ମୁଁ ଏବେ ଆସି ପହଞ୍ଚି ସାରିଲିଣି ହନୁମାନ ମନ୍ଦିର। ତ ଏଇଟା ହଉଛି ହନୁମାନ ମନ୍ଦିର, ଆଉ ବହୁତ ଜାମ୍ ବି ଅଛି। ରାଧାକୃଷ୍ଣ ହେଇଛନ୍ତି ଦିଟା ଛୁଆ। ଆଉ ଏଇଟା ରହୁଛି ଆକବର କିଲ୍ଲା, ଯୋଉଟାକି ଆପଣଙ୍କୁ ମୁଁ କାଲି ଦେଖେଇଥିଲି ଯୋଉ ପାଣିରେ ଗଲାବେଳେ। ଆଉ ତାର ଫ୍ରଣ୍ଟରେ ହିଁ ଏଇଟା ଆମେ ଅଛୁ ଏବେ। ପୁରା ଆକବର ଫୋର୍ଟକୁ ଲାଗିକି ରହିଛି ଯୋଉ ହନୁମାନଙ୍କ ମନ୍ଦିରଟା। ଲାଇନ୍ ବହୁତ ପୁରା ଲମ୍ବା ଲାଇନ୍। ତ ଏଇଟା ହଉଛି ଆଦିଶଙ୍କର ବିମାନ ମଣ୍ଡପ। ଏଟା ଏବେ ବନ୍ଦ ହେଇଛି, କାହିଁକିନା ରାତି ବହୁତ ହେଲାଣି। ଆଉ ଏଠି ଯେମିତିକି ସବୁ ଲାଙ୍ଗୁଏଜର ସବୁ ଲେଖା ହେଇଛି। ଶଙ୍କର ବିମାନ ମଣ୍ଡପ, 5ଟା ତାଲା ଅଛି। ଆଉ ଏବେ ଆମେ ଆସି ପହଞ୍ଚିଛୁ ଡିଜିଟାଲ ମହାକୁମ୍ଭରେ, ଯାହା ଟିକଟ ରହୁଛି 50 ଟଙ୍କା। ତ ଆମେ 2ଟା ଟିକଟ ହିଁ, ଏପଟେ ରହୁଛି ତାର ଟିକଟ କାଉଣ୍ଟର। ଆଉ ଏବେ ଆମେ ଏଣ୍ଟ୍ରି କରିବା। Digital Mahakumbh experience centre. ଯିବା ପାଇଁ ସେମିତି କିଛି ଜାଗା ନାହିଁ, ତ ଲୋକମାନେ ବସି ପଡୁଛନ୍ତି ସବୁ ତଳେ। ଆହୁରି ବହୁତ ଲୋକ ଆସୁଛନ୍ତି, ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସୋ ଆଜି ଅଛି ନୀଳକଣ୍ଠ ବ୍ରହ୍ମାଣ୍ଡ କି ରକ୍ଷା ଚାପ୍ଟର 2।
ବାଇ। ଏବେ ସମସ୍ତେ ଭିତରକୁ ଚାଲୁଛେ। ବହୁତ ସାରା ଘଣ୍ଟି ଭଳିଆ କରାହେଇଛି ରବରରେ। ଯିବା ଭିତରକୁ।
सृष्टि के प्रादुर्भाव के साथ ही प्रकाश अंधकार, सत्य असत्य और धर्म अधर्म का शाश्वत संघर्ष भी आरंभ हो गया। ये कथा भी ऐसे ही एक संघर्ष की है जिसने एक मूल धन्य परंपरा को जन्म दिया। एक दिवस पृथ्वी पर विचरण करते समय महर्षि दुर्वासा को एक दिव्य पुष्प माला प्राप्त हुई। सुवासित माला को देव योग्य जान वे उसे स्वर्गाधिपति इंद्र के पास ले गए।
हे स्वर्गपति, ये दुर्लभ माला मैं आपको भेंट करता हूँ। इसे मेरा आशीर्वाद समझकर सहेज कर रखें।
परंतु इंद्र महर्षि के आशीष का मान न कर सके और अहंकार के प्रमाण में उन्होंने वो माला ऐरावत के मस्तक पर रखी। पुष्प कर्म से असहज ऐरावत ने माला धरती पर गिर दिया।
दंभी इंद्र, ऐसा घोर अपमान! जिस धन ऐश्वर्य पर तुम इतना इतराते हो, मैं वही तुमसे छीन लूंगा। मैं इसी क्षण तुम्हें और तुम्हारे लोक को श्रीहीन होने का श्राप देता हूँ। हे गुमस्त।
ऋषि श्राप के प्रभाव से देवताओं का वैभव छिन गया। तीनों लोकों में हाहाकार मच गया। देवों की शक्ति क्षीण होते ही दानवों ने देवलोक पर आक्रमण कर दिया। घोर देव असुर संग्राम के पश्चात स्वर्ग लोक दानवों के अधीन हो गया। पतित पराजित देवगण त्राहिमाम करते श्री हरि विष्णु की शरण में पहुंचे।
प्रभु, तीनों लोकों पर संकट है, हमें इस श्राप से मुक्ति दिलाइए।
देवराज, इस संकट का समाधान सागर मंथन है, परंतु मंथन तभी सफल होगा जब देवता और दानव मिलकर प्रयास करेंगे।
ये कैसे संभव होगा नाथ?
सृष्टि के कल्याण हेतु इन दो परस्पर शक्तियों को साथ आना ही होगा।
हरि आज्ञा से मंथन आरंभ किया गया। मंदराचल पर्वत को मथाने और नाग वासुकी को नेति बनाकर दानव और देव समुद्र को मथने लगे। मंथन आरंभ होने के कुछ समय बाद ही हर ओर अंधकार छा गया। भीषण ताप से सब झुलसने लगा।
हे ईश्वर, ये कैसी विपदा है?
ये हलाहल विष था जिसकी भयंकर गंध और ज्वाला से सब नष्ट होने लगा। और तब जीवों की करुण पुकार सुन पशुपति महादेव प्रकट हुए।
यदि इस विष को नियंत्रित नहीं किया गया तो प्रलय सुनिश्चित है, परंतु मैं इसके एक भी बूंद को इस सृष्टि को छूने नहीं दूंगा।
महादेव ने विष को अपने कंठ में धारण कर लिया। इस कारण उनका कंठ नीला हो गया और वे नीलकंठ कहलाए। महादेव की कृपा से हलाहल विष की ज्वाला शांत हो गई और तीनों लोकों में संतुलन स्थापित हुआ। मंथन पुनः आरंभ हुआ और एक के बाद एक अमूल्य निधियां प्राप्त होने लगे। अंततः अमृत घट लिए धन्वंतरी प्रकट हुए। अधीर हो इंद्र ने धन्वंतरी से कुंभ छीन लिया, परंतु दानव ये कैसे होने लगे? देवों और दानवों में अमृत पाने के लिए छीना झपटी शुरू हो गई। इस तरह का अंत करने के लिए श्री हरि को मोहिनी रूप ले अवतरित होना पड़ा।
और उन्होंने बड़ी चतुराई से सारा अमृत देवताओं को पिला उन्हें अमर कर दिया। समर्थ हो देवों ने स्वर्ग पर धर्म का राज पुनः स्थापित किया। परंतु इस सारे प्रकरण में एक विशेष बात और हुई। छीना झपटी में अमृत की चार चार बूंदें स्वर्गलोक, पाताल लोक और पृथ्वी पर आ गई। पृथ्वी पर ये बूंदें प्रयाग, हरिद्वार, उज्जैन और नासिक में गिरी। अमृत से पवित्र हुई धरा तीर्थ बन गई। यही कारण है कि इन स्थानों पर हर 12 वर्षों में कुंभ मेले का आयोजन होता है। समय की अनंत धारा में ये परंपरा अनादिकाल से चली आ रही है। महाकुंभ मेला 2025 में आपका स्वागत है। आइए इस अद्वितीय आध्यात्मिक अनुभव का भाग बने।
ଆଉ ଏପଟେ ଯୋଉ ସରସ୍ୱତୀ ମାଙ୍କର ଗୋଟେ ଷ୍ଟାଚୁ ଟାଇପର ହେଇଛି, ଏଟା ପୁରା ଫ୍ୟାନରେ ତିଆରି ହେଇଛି, ମାନେ ଫ୍ୟାନ୍ ବୁଲୁଛି ପୁରା ସେଇଭଳିଆ ମାଙ୍କର ଯୋଉ ପ୍ରୋଜେକ୍ଟରଟା ଲାଗିଛି। ଏପଟ ସାଇଡରେ ପୁରା 3D ପାଣି ପଡ଼ିଲା ଭଳିଆ ଦେଖାଯାଉଛି। ତ ଏଟା ହଉଛି 4 ନମ୍ବର କୁମ୍ଭ ମେଲେ କି ଅନୁଷ୍ଠାନ। କଳ୍ପବାସ।
भाई हेलो, ना वीडियो बनाते जाइए, चलते जाइए।
ନାଗା ବାବା ମାନଙ୍କର ସବୁ ଫଟୋ ଗୁଡ଼ା ରହୁଛି। ତ ଏପଟେ ଯେମିତି ଅଛି ପୁରା ପ୍ରପର ଇନଫର୍ମେସନ ଅଛି କୁମ୍ଭମେଳା ବିଷୟରେ। ଏଟା ପୁରା
सृष्टि अपनी प्रतीक्षा कर रही है। और साक्षी बने कुंभ पर्व के दिव्य संयोग।
ମୂଲାଧାର।
ब्रह्मांड की रचना इस खगोलीय संयोग में झलक। लाखों लोग इस दिव्य मेल की अनुभूति पा रहे हैं। अपनी आत्मा को ब्रह्मांड से जोड़ने।
तो चलना है, 11 बजे निकलो।
ତ ଆପଣମାନେ ତ ସମସ୍ତେ କୁମ୍ଭମେଳା ଭିଡ଼ିଓ ଦେଖିଲେ, କିନ୍ତୁ କୁମ୍ଭମେଳା ଡିଜିଟାଲ ଭିଡ଼ିଓ ବହୁତ ବଢ଼ିଆ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ମୋର, କାହିଁକିନା ଏଇଟା ଏମିତି ଗୋଟେ ୟୁନିକ୍ ଜାଗା, ସବୁ ୟୁନିକ୍ ୟୁନିକ୍ ଜିନିଷ ଦେଖିବା ପାଇଁ ଆମକୁ ମିଳୁଛି। ତ ଆମେ ଏବେ ଏକ୍ଜିଟ୍ କରୁଛୁ କୁମ୍ଭମେଳାରୁ। ଆଉ ଲାଷ୍ଟରେ ଏବେ ଆମେ ଆସିକି ପହଞ୍ଚିଛୁ ପୁରା ସବୁଠୁ ବଢ଼ିଆ ଜାଗା ଯେଉଁଟାକି ମୋର ଲାଷ୍ଟ ଡେଷ୍ଟିନେସନ୍ ଥିଲା। ଖୋଜି ଖୋଜି ଆମେ ପାଖାପାଖି 2 ଘଣ୍ଟା ହେଲା ଖୋଜୁଛୁ। ସେକ୍ଟର 6ରେ ଯେଉଁଟା ଅଛି, ଯେଉଁ ରୁଦ୍ରାକ୍ଷର ଶିବଲିଙ୍ଗ, ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି।
ପୁରା ନାଗ ବାସୁକି ଦ୍ୱାର ପାଖରେ ହିଁ ସେଟା ଅଛି। ବହୁତ ସାରା ଯୋଉ ତ୍ରିଶୂଳ ବି ଏପଟ ସାଇଡରେ ଅଛି।
शांति लाने के लिए, भारत देश के आतंकवाद को समाप्त करने के लिए परम पूज्य गुरुदेव ने अपना जीवन लगाया है। महाराज जी का जीवन हमारे भारत देश नहीं।
ତ ଏସବୁ ପୁରା ରୁଦ୍ରାକ୍ଷର ହିଁ ତିଆରି ହେଇଛି। ବହୁତ ରୁଦ୍ରାକ୍ଷ ଦରକାର ହେଇଥିବ। I think 12ଟା ଲିଙ୍ଗ କରାହେଇଛି ରୁଦ୍ରାକ୍ଷରେ। ଆଉ ସବୁ ଲିଙ୍ଗ ପାଖରେ ଯଜ୍ଞ ମଧ୍ୟ ହଉଛି। ଦେଖିପାରୁଥିବେ କେତେ ଗୁଡାକ ଲିଙ୍ଗ ଅଛି ଆଉ ସବୁ ପାଖରେ ଯଜ୍ଞ ଗୁଡା ହଉଛି। ଏମିତି କିଛି ଥିଲା ଆମର ଯୋଉ କୁମ୍ଭ ମେଳାର ଏକ୍ସପିରିଏନ୍ସ ଆଉ 900 କିଲୋମିଟର ରାଇଡ୍ ଯୋଉ ବାଲେଶ୍ୱରରୁ ପ୍ରୟାଗରାଜ। ତ ବହୁତ ସାରା ମଜାମସ୍ତି ହେଇଛି। ଆମେ ମାନେ ପୁରା ଟାର୍ଗେଟ ନେଇକି ଆସିଥିଲୁ ଯେ ଯେମିତି ହଉ ଆସିକି ଦର୍ଶନ କରିବା ଆଉ ଗଙ୍ଗାରେ ବୁଡ଼ ପକେଇବା। ତ ଏବେ ଆମର କୁମ୍ଭ ମେଳା ପୁରା ସରିଯାଇଛି। ମାନେ ଆମେ ପୁରା ତ ବୁଲି ପାରିନୁ, ଯେତିକି ବି ବୁଲିଛୁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଟ୍ରାଏ କରିଛି। ତ କାଲି ଆମେ ରିଟର୍ନ କରୁଛୁ ଯୋଉ ପ୍ରୟାଗରାଜରୁ ବାଲେଶ୍ୱର।
ଆମର ପ୍ଲାନ୍ ଥିଲା କି ବାରାଣାସୀ ଯିବାର ଏଇଠୁ, ମାନେ ଆମର ପ୍ରୟାଗରାଜରୁ ବାରାଣାସୀ, କିନ୍ତୁ ଆମର ଏତେ ଭିଡ଼ ଦେଖିକି ଆଉ ଆମେ ଯିବୁନି। ଆଉ ଏତେ ଜାମ୍ ହେଉଛି ଯେ ମାନେ 2 ଘଣ୍ଟା ରାସ୍ତାକୁ 5 ଘଣ୍ଟା 6 ଘଣ୍ଟା ଲାଗିଯାଉଛି। ତ କାଲି ଆମେ ମର୍ଣ୍ଣିଂରେ ବାହାରି ପଡ଼ୁଛୁ ବାଲେଶ୍ୱର ଅଭିମୁଖେ। ଆଉ କାଲି ଆମେ ଯିବୁ ଔରଙ୍ଗାବାଦ ଦେଇକି ରାଞ୍ଚି ହେଇକି ବାଲେଶ୍ୱର ଯାଉଛୁ ଆଉ।
ତ ଏଇଠି ଏଣ୍ଡ କରୁଛି ମୋ ବ୍ଲଗ୍କୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।